ଗୁରୁଙ୍କର ଆଦେଶ ଅଛି, ସବୁ ବନକୁ ଯିବୁ, ହେଲେ ପାର୍ବତୀ ବନକୁ ଯିବୁ ନାହିଁ। ଏପଟେ ରାଜାଙ୍କର ଆଦେଶ ଅଛି, ମୟୂର ଚନ୍ଦ୍ରିକା ଆଣିଦେଲେ ମା ବିମଳା ଠାକୁରାଣୀଙ୍କ ପାଖରେ କରିବେ ପୂଜା। କଣ କରିବି? ସବୁ ବନ ବୁଲିଲି, ଆଉ ଗୋଟିଏ ବନ ବାକି ରହିଲା, ସେ ହେଉଛି ପାର୍ବତୀ ବନ। କଣ କରିବି? ଗୁରୁଙ୍କ କଥା ରଖିବି ନା ରାଜାଙ୍କ କଥାଦେଶକୁ ମାନିବି? ମିଳିଲା ପାର୍ବତୀ ବନ, ସେ ତ ମିଳିଲା ପାର୍ବତୀ ବନ, ଅଇଁଷ ପିଛ ସେ ହର ଉଦ୍ୟାନ, କଳାର ବର ଫାଟି ପଡୁଛି କି ନିଶମଣି ହେଲା ଖୁସି, ସେ ତ ନିଶମଣି ହେଲା ଖୁସି, ନିଶଙ୍କାରେ ଗଲା ସେ ବନେ ପଶି, ମାରଇ ପକ୍ଷୀ ବିଚାର କରଇ ବସି। ନିଶମଣି ହେଲା ଖୁସି, ସେ ତ ନିଶମଣି ହେଲା ଖୁସି, ନିଶଙ୍କାରେ ଗଲା ସେ ବନେ ପଶି, ମାରଇ ପକ୍ଷୀ ବିଚାର କରଇ ବସି। ଫାଶ ଦେଲା କାହୁଆଡ଼ି, ସେ ତ ଫାଶ ଦେଲା କାହୁଆଡ଼ି, ମଲେ ପକ୍ଷୀ ମାନ ଫାଶରେ ପଡ଼ି, ମରଇ କେତେ ନରବାଡ଼ି ଯୋଡ଼ି ଯୋଡ଼ି। ଲଗାଇଲା ଅଠା କାଠି, ସେ ତ ଲଗାଇଲା ଅଠା କାଠି, କେତେ ଚଢ଼େଇ ସେ ମାରଇ ପିଟି, ଚାଲି ଚହଟି ରାହୁ ସମ ଗଲା ଘଟି। ଭାଳେ ଭାଗବତ ଭାନ, ସେ ତ ଭାଳେ ଭାଗବତ ଭାନ, ଶମ୍ଭୁ ସୁମରି ମୁଁ ହୋଇଲି ଧନ୍ୟ, ଲବି ଶିକାର ଚଡେୟା ହରଷ ମନ। ଏ ହେଉଛି ପାର୍ବତୀ ବନ। ଏଇ ବନ ମଧ୍ୟରେ ନିଶ୍ଚିନ୍ତ ମୟୂର ଥିବେ। ଯାଏ ସେ ବନ ମଧ୍ୟରେ ବସିକି ମୟୂରକୁ କରିବି ମୁଁ ବଧ। ହଁ ହଁ, ମୟୂରକୁ କରିବି ମୁଁ ବଧ।
ଆରେ, ତୁ ଏ ବନ ମଧ୍ୟରେ ତୁ କିଏ?
ମୁଁ ଚଢେୟା ବୀର।
ତୁ କଣ ଜାଣିନାହୁଁ ଏ ବନ ମଧ୍ୟରେ କୌଣସି ପୁରୁଷ ପକ୍ଷୀ ଶିକାର କରନ୍ତି ନାହିଁ ବୋଲି?
ନା ନା, ମୁଁ ଜାଣିନାହିଁ।
ମନା ନ ମାନି ପାର୍ବତୀ ବନ ବୀର ହୋଇଲା ଆସି ପ୍ରବେଶ। ଆରେ ଲାଗେ ପରା ଚଣ୍ଡ ନାଗାର୍ଜୁନ ଶିଷ୍ୟ କରେ ଧରି ନାଗ ଫାଶରେ କୋପେ ବୋଲେ ବଚନ।
ଏ,
ମୋର କିଛି ଦୋଷ କହିଲୁ? ଆରେ ବନେ ପାର୍ବତୀ ବିହାର କରନ୍ତି ଏକାନ୍ତ ହରଙ୍କ ସଙ୍ଗେ। ଆରେ ପଶିଲେ ପୁରୁଷ ମରିବ ଅବଶ୍ୟ, ସର୍ପ ଧସିବ ତୋ ନ ଜାଣି ତୁ ପଶିଲୁ। ଏବେ ଜୀବ ଥାଉ ଥାଉ ମରିଲୁ ରେ, ନ ଜାଣି ତୁ ପଶିଲୁ।
ତୁହି ତ ପୁରୁଷ ଏ ବନେ କିପରି ରହିଅଛୁ ମତେ କହ, ଆଉ ବୃଥାରେ କାହିଁକି ଭୟ ଦେଖାଉଛୁ? ଭୟ ହୋଇ ଦଣ୍ଡେ ରହରେ, ବିଛା ମନ୍ତ୍ର ନ ଜାଣି କିମ୍ପା ଚରାଉଛୁ କଳା ପାଣିରେ, ବିଛା ମନ୍ତ୍ର ନ ଜାଣି।
ନାଗାର୍ଜୁନ ବଂଶେ ଜନ୍ମ ମୋର, ଈଶ୍ୱର ସେବକ ମୁହିଁ। ଆରେ ନାଗାନ୍ତକ ବିଦ୍ୟା ତୋ ଆଗେ କହିଲେ ତୁ ଅବା ଜାଣିବୁ କାଉରେ, ଘେନି ପରା ଜୀବନ କିମ୍ପା କହୁଛୁ ଆନ୍ତବ ଚନରେ, ଘେନି ପରା ଜୀବନ।
ତୋର ସର୍ପ ଯେବେ ଖେଳାଇ ପାରିବୁ ଜାଣିବି ସପୁଆ ଗୁରୁ, ଆଉ ମୋ ମନ୍ତର ଧୂଳି ନ କାଟିବ ଯେବେ ଜୁହାର କରିବି ଦୂରୁ ଯେ।
ଶୁଣି ସାପୁଆ ବେଗେ ସର୍ପ କେଳାଇ ବସିଲା ନାଥେ ଯେ, ଶୁଣି ସାପୁଆ ବେଗେ।
ସାପ ଯେବେ ଖେଳାଇ ପାରିବୁ ଜାଣିବି ସାପୁଆ ଗୁରୁ, ଆଉ ମନ୍ତର ଧୂଳି ନ କାଟିବ ଯେବେ।